ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କୁ ଏକ ପ୍ରସ୍ତାବ ଦେବା ପାଇଁ ଯାଉଛୁ ଯେ ପହଲଗାଁରେ ଯେଉଁ ପ୍ରକାର ଆତଙ୍କବାଦୀ ହମଲା ହେଲା, ଯେଉଁଥିରେ ନିରୀହ ଲୋକ ତାଙ୍କର ଜୀବନ ହରାଇଲେ, ସେଥିପାଇଁ ଆମେ ଏହାର ଦୃଢ଼ ନିନ୍ଦା କରୁଛୁ ଏବଂ ଭାରତ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଏକ ପ୍ରସ୍ତାବ ଦେବା ପାଇଁ ଚାହୁଁଛୁ ଯେ ଏହାର ଦୃଢ଼ ପ୍ରତିବାଦ କରାଯାଉ। ଯେଉଁ ପ୍ରକାର ସେନାର ଅଧ୍ୟକ୍ଷମାନେ ଅଛନ୍ତି, ସେମାନେ ଏହାର ଦୃଢ଼ ପ୍ରତିବାଦ କରନ୍ତୁ ଏବଂ କେଉଁ ପ୍ରକାର ଆତଙ୍କବାଦୀକୁ ଦମନ କରାଯିବ ଆଉ ଭାରତରେ ସେମାନେ ଆଗାମୀ ଦିନରେ କେବେ ବି ପଶିପାରିବେନି ଏବଂ ପଶିବା ପୂର୍ବରୁ ଅନେକ ଥର ଚିନ୍ତା କରିବେ ଯେ ନାଇଁ, ଭାରତ ଏକ ଶକ୍ତିଶାଳୀ ରାଷ୍ଟ୍ର, ଏହାର ସବୁ ପ୍ରକାର ବ୍ୟବସ୍ଥା ରହିଛି ଆମକୁ ଦମନ କରିବା ପାଇଁ। ତେଣୁ ତାଙ୍କ ମନରେ ଏଇ ପ୍ରକାର ଚିନ୍ତା ରହୁ, ଏଇ ପ୍ରକାର ଡର ରହୁ, ସେ ଦ୍ୱିତୀୟ ଥର କେବେ ବି ଆଉ ଚିନ୍ତା କରିବେନି ଏହା ଭିତରେ ପଶିବା ପାଇଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାର, ଭାରତ ସରକାରକୁ ଏତିକି ମାତ୍ର ଆମର ରହିଲା ଅନୁରୋଧ ରହିଲା, ଢେଙ୍କାନାଳ ମୁସଲିମ ସୋସାଇଟି ସବୁବେଳେ ଆପଣଙ୍କ ମାନଙ୍କ ସହିତ ରହିଛି, ଭାରତ ପାଇଁ ରହିଛି। ଯଦିଓ ଆମେ ଢେଙ୍କାନାଳରେ ରହୁଛୁ, କିନ୍ତୁ ଭାରତ ପାଇଁ ଦରକାର ପଡ଼ିଲେ ଆମ ଜୀବନ ବି ଆମେ ଦେବା ପାଇଁ ରେଡ଼ି ଅଛୁ। ଏବଂ ଯେହେତୁ ଭାରତର ଆମେ ବାସିନ୍ଦା, ଭାରତର ଏକତା ବଜାୟ ରଖିବା ପାଇଁ ଆମେ ସବୁ ପ୍ରକାର ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଭାରତ ସରକାର, ଓଡ଼ିଶା ସରକାର ସବୁ ସମୟରେ ସହଯୋଗ କରିବୁ।
ମୋ ମତରେ ଯିଏ ବିଭେଦ ସୃଷ୍ଟି କେବଳ ଅମାନବିକ ଲୋକ ଯିଏ ସେ କରିପାରିବ। ଯେଉଁମାନେ ପ୍ରକୃତ ମାନବିକତା ଯାହାର ଅଛି, ସେ ଏହାକୁ କେବେ ହେଲେ ମାନେ ବିରୋଧ କରିବେ ନାହିଁ। କାହିଁକିନା ଆମର ଦେଶର ନାଗରିକ ଯାଇଛନ୍ତି, ନିରୀହ ନାଗରିକ ଯେଉଁମାନଙ୍କର ସେଥିରୁ ମଧ୍ୟ ଅଛନ୍ତି, କିଏ ନବ ଦମ୍ପତି ଅଛନ୍ତି, ସେଥିରୁ ଛୋଟ ପିଲାଙ୍କୁ ନେଇକି କିଏ ଛୁଟି କଟାଇବାକୁ ଯାଇଛନ୍ତି। ତେଣୁକରି ସେମାନଙ୍କୁ ନିରୀହ ଯେଉଁମାନେ ହତ୍ୟା କରିଛନ୍ତି ନିରୀହ ଲୋକମାନଙ୍କୁ, ସେମାନଙ୍କୁ କେବେ ବି କ୍ଷମା ଦେଇ ହେବ ନାହିଁ। ଆଉ ଯିଏ କ୍ଷମା ଦେଉଛି, ସେ ଆମ ଦେଶର ହଉ ବା ଅନ୍ୟ ଦେଶର ହଉ, ସେ ମଧ୍ୟ ଦେଶଦ୍ରୋହୀ ଗଣା ହେବ।
ତେବେ ବର୍ତ୍ତମାନ ଯେଉଁ ଏକ ପ୍ରକାର ଯୁଦ୍ଧର ସମ୍ଭାବ୍ୟ ଦେଖାଯାଉଛି, ୟାକୁ କ'ଣ କେତେ ଦୂର?
ଆମେ ତ ମୁସଲିମ ସମାଜ ପୁରା ସାଙ୍ଗରେ ଅଛୁ। ଦରକାର ପଡ଼ିଲେ ଆମେ ମଧ୍ୟ ଜୀବନ ଦେବାକୁ ରେଡ଼ି ଅଛୁ। ଆମେ ମୁସଲିମ କିମ୍ବା ହିନ୍ଦୁକୁ ଦେଖୁନୁ, ଆମେ ଦେଖୁ ଆମ ଭାରତ ରାଷ୍ଟ୍ର ଧର୍ମ ନିରପେକ୍ଷ ରାଷ୍ଟ୍ର, ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଆମର ଏଠି ଏକତା ହେଉଛି ସବୁଠୁ ବଡ଼ ଅସ୍ତ୍ର। ତେଣୁକରି ସେଇ ଅସ୍ତ୍ରକୁ ଆମେ ଆଧାର କରି ଆମେ ଆମର ଆଗକୁ ବଢ଼ିବାକୁ ରେଡ଼ି ଅଛୁ। ଆମେ ସରକାରକୁ ଏଇଟା ଆପଣମାନଙ୍କ ମାଧ୍ୟମରେ ସୂଚନା ଦେବାକୁ ଚାହୁଁଛୁ।
ଆମର କାଶ୍ମୀର, ଜାମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀମାନେ ଯେପରି ନିରୀହ ପର୍ଯ୍ୟଟକମାନଙ୍କୁ ହତ୍ୟା କଲେ, ସେଟାକୁ ଆମେ ଦୃଢ଼ ଭାବରେ ଢେଙ୍କାନାଳର ସମସ୍ତ ମୁସଲିମ ଭାଇମାନେ ତାକୁ ନିନ୍ଦା କରୁଛୁ ଏବଂ ଭାରତ ସରକାର, ଓଡ଼ିଶା ସରକାର ଏବଂ ସେନାବାହିନୀ ସହିତ ଆମେମାନେ ସବୁବେଳେ ଅଛୁ ଏବଂ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ଆମେ ସମର୍ଥନ କରୁଛୁ ଯେ ଯେଉଁମାନେ ଆତଙ୍କବାଦକୁ ପ୍ରୋତ୍ସାହନ କରୁଛନ୍ତି, ଏ ଯେ ପାକିସ୍ତାନ ହେଉ କି ଅନ୍ୟ କୌଣସି ଦେଶ ହେଉ, ଆମ ସୈନ୍ୟବାହିନୀ ସେଠି ପଶି ସମସ୍ତ ଆତଙ୍କବାଦକୁ ନିପାତ କରନ୍ତୁ ଏବଂ ଆମେ ସବୁବେଳେ ସେନାବାହିନୀ ସହିତ ଅଛୁ, ଭାରତ ସରକାରଙ୍କ ସହିତ ଆମେ ଅଛୁ।